ବେଆଇନ ଭାବେ କାଠ ଚାଲାଣ ବେଳେ ବନ ବିଭାଗର ଚଢ଼ଉ, ଟ୍ରକ ଡ୍ରାଇଭର, ହେଲ୍ପର ସହ ୩ ଗିରଫ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ବାନେର ମା ଡୋକ୍ରିପୀଠ ପରିସରରେ ଥିବା ଗ୍ରାମ୍ୟ ଜଙ୍ଗଲରୁ ଜଙ୍ଗଲ ବିଭାଗର ବିନା ଅନୁମତିରେ ମୂଲ୍ୟବାନ ଗଛ କାଟିବା ବେଳେ ଚଢ଼ଉ କରିଥିଲା ବନ ବିଭାଗ। ଗତ ୩ ଦିନ ହେଲା ବାନେର ଡୋକ୍ରିପୀଠ ଜଙ୍ଗଲରେ ଥିବା ବଡ଼ ପୁରାତନ ସେମୁଳି ଗଛଗୁଡ଼ିକୁ ମେସିନ୍ ଯୋଗେ କଟାଯାଇ ଟ୍ରକରେ ନିଆଯାଉଥିଲା। ବେପାରୀ କୌଣସି କାଗଜପତ୍ର ଦେଖାଇ ନଥିବାରୁ ତୁରନ୍ତ ଟ୍ରକ ଡ୍ରାଇଭର, ହେଲ୍ପର ଓ କାଠ ମାଫିଆଙ୍କୁ ଅଟକ ରଖିଥିଲା ବନ ବିଭାଗ।
सर, मैं बानेर के पास जो माता मंदिर है वहाँ लोड कर रहा था। लोड होने के बाद माल को रायपुर भेजते माल। यहाँ से मैं पहली बार ले रहा हूँ माल।
कभी नहीं लिए थे?
कभी नहीं, नीलगिरी लिया था। ये सेमर झाड़, उसमें गाड़ी में बस सेमर का पेड़ का कटिंग लोग है और दूसरा नहीं है। अभी जिनके अंडर में लोड कर रहे हो उनको बुलाओ, बात बात करेंगे, फिर जो डिसीजन होगा वो बताएंगे बोल के बोल रहे हैं।
ସେ କାଠ ଏଜେନ୍ସି ଗୋଟେ ନେଇକି ଲୋଡ଼ କରୁଥିଲି, ଏମାନେ କାଗଜପତ୍ର ଦେମୁ ବୋଇଲେ, ତା ପୂର୍ବରୁ ନେଇ ଦେଇ ନଦେଇକି ଫରେଷ୍ଟ ବାଲେ ଧରି ଯାଇଛ।
ଆପଣ ପେମେଣ୍ଟ ପତ୍ର ଦେଇଛନ୍?
ପେମେଣ୍ଟ 10,000 ଦେଇଛେ। ଦେମୁ ବୋଲୁଥିଲେ, ଗାଡ଼ି ଲୋଡ଼ ହେଲେ ଦେଇଦେମୁ, ଏମିତି ଲୋଡ଼ ହେଇସାରିଲେ ନେଇକି ଦେମୁ। ଫରେଷ୍ଟ ଲେଖେ ଲୁଖା କରିଦେଲେ ଗାଡ଼ି ଯିବା ହୁଏ।